ମାଲକାନଗିରି କାଲିମେଳା ବ୍ଲକ MV 79 ଗାଁର ସଂଗ୍ରାମ କେଶରୀ ମଲ୍ଲିକ ଅଟୋମୋବାଇଲରେ ଡିପ୍ଲୋମା କରି 2007 ମସିହାରେ ମହାରାଷ୍ଟ୍ରର ପୁନେରେ ଏକ କମ୍ପାନୀରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଚାକିରି କରୁଥିଲେ। ଭଲ ଦି ପଇସା ରୋଜଗାର ବି କରୁଥିଲେ। ହେଲେ ସବୁକିଛି ବିଗାଡ଼ିଦେଲା କରୋନା ମହାମାରୀ। 2020, 2021ରେ କରୋନା ମହାମାରୀ ଯୋଗୁଁ କମ୍ପାନୀ ବନ୍ଦ ହୋଇଯିବାରୁ ସଂଗ୍ରାମ ନିଜ ଘରକୁ ଫେରିଆସିଥିଲେ। ଏହାପରେ ୟୁଟ୍ୟୁବ୍ରୁ ଜୈବିକ ପଦ୍ଧତିରେ ମାଛ ଚାଷ କରିବା ପାଇଁ ମନସ୍ଥ କରିଥିଲେ। କାଲିମେଳାରେ ଥିବା ମତ୍ସ୍ୟ ବିଭାଗ ସହିତ ଯୋଗାଯୋଗ କରି ଆର୍ଥିକ ଓ ବୈଷୟିକ ସହାୟତା ପାଇବା ପରେ ଏହି କାମରେ ଆଗକୁ ବଢ଼ିଥିଲେ। ଏଥିପାଇଁ ତାଙ୍କ ମା କଲ୍ୟାଣୀ ମଲ୍ଲିକଙ୍କ ନାମରେ 4 ଲକ୍ଷ ଟଙ୍କାର ଋଣ ଆଣିଥିଲେ ସଂଗ୍ରାମ। ଏଥିରୁ ତାଙ୍କୁ 60% ରିହାତି ମିଳିଥିଲା। ଋଣ ଅର୍ଥରେ ଜୈବପୁଞ୍ଜ ପଦ୍ଧତିରେ ସଘନ ମାଛ ଚାଷ ଆରମ୍ଭ କରିଥିଲେ ସଂଗ୍ରାମ। ଏଥିପାଇଁ ସେ 6 ଗୋଟି ତାର୍ପୋଲିନରେ କୁଣ୍ଡ ତିଆରି କରି ମାଛ ଚାଷ କରୁଛନ୍ତି। ଗୋଟିଏ ଗୋଟିଏ କୁଣ୍ଡର ପାଣି ଧାରଣ କ୍ଷମତା ପ୍ରାୟ 15,000 ଲିଟର ହୋଇଥିବା ବେଳେ ସେଥିରେ ସେ ପ୍ରଥମେ ତେଲାପିଆ ଓ ରୂପଚାନ୍ଦ ମାଛ ଯାଆଁଳ କିଣି ମାଛ ଚାଷ କରିଛନ୍ତି।
ମହାରାଷ୍ଟ୍ରରେ ଆଜ୍ ଆସିଷ୍ଟାଣ୍ଟ ଇଞ୍ଜିନିୟର କାମ କରିଛି, 10-12 ବର୍ଷ କାମ କରୁଥିଲି। ଏ ଲକଡାଉନ୍ ପରେ ପରେ ଜବ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆମ ଜବ୍ ରିଜାଇନ୍ କରିକି ଆମ ଲୋକାଲରେ କିଛି କରିବାକୁ ଇଚ୍ଛା ପ୍ରକାଶ କରି ପଳେଇ ଆସିଥିଲି। ମୁଁ ଆମର ନିଜ ଜାଗାରେ, ପୈତୃକ ଜାଗାରେ ମୁଁ ଫିସରୀ ଡିପାର୍ଟମେଣ୍ଟର କନସଲ୍ଟରେ ମୁଁ ଏ ସଂସ୍ଥା ଆରମ୍ଭ କରିଛି। ଆଉ ଏଥିରେ ଦୁଇ ପଇସା ଭଲ ରୋଜଗାର ବି ହେଇପାରୁଛି। ଆଉ ଯୁବପିଢ଼ିଙ୍କୁ ମୋର ଏଇ ବାର୍ତ୍ତା ରହିବ ଯେ ସମସ୍ତେ ଯଦି ନିଜ ନିଜ ଜାଗାରେ, ସ୍ୱଳ୍ପ ଜାଗାରେ, ଅଳ୍ପ ଜାଗାରେ, ଅଳ୍ପ ପାଣିରେ ଏଇ ମାଛ ଚାଷ କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ମୋ ପୁଅ ମହାରାଷ୍ଟ୍ରରେ କମ୍ପାନୀରେ ଇଞ୍ଜିନିୟର ଭାବରେ କାମ କରୁଥିଲା। ସେଠାରେ ଲକଡାଉନ୍ ହେବା ଠାରୁ ସିଏ ଘରକୁ ପଳେଇ ଆସିଲା। ଘରେ ଆସିକି କ'ଣ କରିବ ଭାବିଲା, ତାପରେ ଗୋଟେ ମାଛ ଚାଷ କଲା। ମାଛ ଚାଷରେ ଆମେ ତାକୁ ସହଯୋଗ କଲୁ। ମାଛ ଚାଷ ପାଖରେ କଦଳୀ ଚାଷ ବି କଲା, ପାଳୁଅ, ଏଇଭଳିଆ କରିକି ରହିଛୁ। ଆଉ
ମାଲକାନଗିରି ଜିଲ୍ଲାରେ ମାଛର ଚାହିଦା ବେଶୀ ରହିଥିବା ବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଦୈନିକ ଶହ ଶହ କ୍ୱିଣ୍ଟାଲ ମାଛ ଜିଲ୍ଲାକୁ ଆସୁଛି। ଏହିପରି ମାଛ ଚାଷ କାଲିମେଳା ବ୍ଲକରେ ପ୍ରଥମ ଥର କରି କରାଯାଇଥିବା ବେଳେ ଏହା ଜିଲ୍ଲାରେ ଆବଶ୍ୟକ ହେଉଥିବା ମାଛର ଚାହିଦାକୁ କିଛି ମାତ୍ରାରେ ପୂରଣ କରିପାରୁଛି। କେବଳ ମାଛ ଚାଷ ନୁହେଁ, ସେ ମାଛ ଚାଷ ସହିତ ବାଡ଼ିରେ କଦଳୀ ଚାଷ ବି କରିଛନ୍ତି ସଂଗ୍ରାମ, ଯାହାଦ୍ୱାରା ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ମିଶନ ଶକ୍ତି ମାଧ୍ୟମରେ ଆମକୁ ଯୋଗାଯୋଗ କରିଥିଲେ। ଆମେ ତାଙ୍କୁ 6ଟା ଟାଙ୍କି କରିବାକୁ ତାଙ୍କୁ ଆମେ ସାହାଯ୍ୟ କରିଥିଲୁ। ସେଥିରେ ସେ 60% ସବସିଡ଼ି ହିସାବରେ ତାଙ୍କୁ ମିଳିଥିଲା ଆଉ ସେମାନେ ଭଲ ଚାଷ କରୁଛନ୍ତି। ସେମାନେ ପାଙ୍ଗାସିଆସ୍, ତିଲାପିଆ ଆଦି ଚାଷ କରି ଏ ବର୍ଷ ଉତ୍ପାଦନ କରୁଛନ୍ତି ଆଉ ବହୁତ ଲାଭ ହୋଇଛନ୍ତି।
ୟୁଟ୍ୟୁବ ଶିଖାଇଲା ବାଟ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଜଣେ ସଫଳ ମାଛ ଚାଷୀ ଭାବରେ ପରିଚିତ ପାଇଥିବା MV 79 ଗାଁର ସଂଗ୍ରାମ ଏବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। କାଲିମେଳା ଦୁଶାସନ ମହାପାତ୍ର, କନକ ନ୍ୟୁଜ୍।